ଶୀତଦିନେ ମୁଖ୍ୟତଃ ବିଭିନ୍ନ ଖାଦ୍ୟ ପ୍ରସ୍ତୁତିରେ ଗାଜର ବ୍ୟବହାର ହୋଇଥାଏ। କେହି କେହି ଏହାକୁ ସାଲାଡ଼ ରୂପେ ମଧ୍ୟ ଖାଇଥାନ୍ତି। କିନ୍ତୁ ଜାଣି ଆଶ୍ଚର୍ଯ୍ୟ ହେବେ ଯେ କଳା ଗାଜରକୁ ନିଜ ଡାଏଟରେ ସାମିଲ କରିବା ଦ୍ୱାରା ଶରୀରକୁ ଅନେକ ପ୍ରକାରର ଫାଇଦା ମିଳିଥାଏ। ଏଥିରେ ଥିବା ଭିଟାମିନ୍ ଏ ଆଖିର ଉଜ୍ଜଳତାକୁ ବଢ଼ାଇଥାଏ। ଶୀତ ଋତୁରେ ମିଳୁଥିବା ଏହି କଳା ଗାଜର ଅନ୍ୟ ଗାଜର ତୁଳନାରେ ମଧ୍ୟ ବହୁତ ଲାଭ ପ୍ରଦାନ କରିଥାଏ। କୋଷ୍ଠକାଠିନ୍ୟରେ ପୀଡ଼ିତ ରୋଗୀଙ୍କ ପାଇଁ କଳା ଗାଜର କୌଣସି ରାମବାଣଠାରୁ କମ୍ ନୁହେଁ। ଏଥିରେ ଥିବା ଫାଇବର ପାଚନତନ୍ତ୍ରକୁ ମଜବୁତ କରିଥାଏ। ଏଥିସହ ଏହା ପେଟ ଯନ୍ତ୍ରଣା ଓ ଗ୍ୟାସ୍ ସମସ୍ୟାକୁ ମଧ୍ୟ ଦୂର କରିଥାଏ। ଏହା ଆପଣଙ୍କ ଶରୀରର ମେଟାବଲିଜମକୁ ବଢ଼ାଇ ବଡି ଫ୍ୟାଟକୁ କମାଇବାରେ ମଧ୍ୟ ସାହାଯ୍ୟ କରେ। କଳା ଗାଜରରେ ଏନ୍ଥୋସାୟାନିନ୍ ଅଧିକ ମାତ୍ରାରେ ରହିଛି, ଯାହାକି ହୃଦୟ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ଅଟେ। କଳା ରଙ୍ଗର ଗାଜର ରକ୍ତରେ ଥିବା ଅଶୁଦ୍ଧ ଉପାଦାନକୁ ସଫା କରି ରକ୍ତ ପ୍ରବାହକୁ ଭଲ କରିଥାଏ। ଗାଜର ଜୁସ୍ ଶରୀରରେ ରକ୍ତର ମାତ୍ରାକୁ ବଢ଼ାଇଥାଏ। ଡାଇବେଟିସ୍ ସମସ୍ୟାରେ ପୀଡ଼ିତ ଲୋକଙ୍କ ପାଇଁ କଳା ଗାଜର ରାମବାଣ ଭଳି କାମ କରିଥାଏ। ଏହାଦ୍ୱାରା ବ୍ଲଡ଼ ସୁଗାର ଲେଭେଲ କଣ୍ଟ୍ରୋଲ ରହିଥାଏ ଏବଂ ସୁଗାରର ବିପଦ କମିଯାଇଥାଏ। ଏହାକୁ ଖାଇଲେ ଆଖିର ଦୃଷ୍ଟିଶକ୍ତି ବଢ଼ିଥାଏ। ଯଦି ଆପଣ ଚଷମାରୁ ଛୁଟକାରା ପାଇବାକୁ ଚାହୁଁଛନ୍ତି, ତାହେଲେ ଆଜି ହିଁ ଗାଜର ଖାଇବା ଆରମ୍ଭ କରନ୍ତୁ।
Bureau report, ANS Odia.